ସବୁ ଚାଷୀଙ୍କୁ ମିଳିବ ଏଥର କାଳିଆ ଯୋଜନା ଟଙ୍କା। ଖୁବ୍ ଶୀଘ୍ର ସବୁ ଚାଷୀଙ୍କୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନେ ଅପେକ୍ଷାରେ ଅଛନ୍ତି ଯେ ଟଙ୍କାଟି କେବେ ମିଳିବ। ତ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଯାହାକି ଅଯୋଗ୍ୟ ଚାଷୀମାନଙ୍କ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ତା ସହିତ ଅଲରେଡ଼ି ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି 55 ଲକ୍ଷ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ବର୍ତ୍ତମାନ ସବୁ ଯାଇକି ଭେରିଫିକେସନ୍ ମଧ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇସାରିଛି। ଯେଉଁ ସବୁ ଲୋକ ପୂର୍ବରୁ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ସବୁ ରିଜନ୍ ମଧ୍ୟ ବତେଇଛି। ଯେଉଁମାନଙ୍କର ଅପ୍ରୁଭାଲ୍ ମଧ୍ୟ କିଛି ଲୋକଙ୍କର ମଧ୍ୟ, ବହୁତ ସାରା ଲୋକଙ୍କର ଅପ୍ରୁଭାଲ୍ ହୋଇଛି, ଆଉ ସବୁ ଯେଉଁମାନଙ୍କର ଅପ୍ରୁଭାଲ୍ ମଧ୍ୟ ହୋଇପାରି ନାହିଁ, ସେମାନଙ୍କୁ ମଧ୍ୟ ସେଠି ରିଜନ୍ ମଧ୍ୟ ବତେଇଛି। ତ ଆରି ମଧ୍ୟରେ ସମସ୍ତ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଯେ ବର୍ତ୍ତମାନ କିଷାନ ଯୋଜନା ଟଙ୍କା ମିଳିବ, ତାହା ସହିତ କାଳିଆ ଯୋଜନା ଟଙ୍କା ମିଳିବ। ବର୍ଷକୁ ଆପଣଙ୍କୁ ଯେମିତି କିଷାନ ଯୋଜନା ଟଙ୍କା ତିନୋଟି କିସ୍ତିରେ 6000 ମିଳୁଛି, ସେପରି କାଳିଆ ଯୋଜନା ଟଙ୍କା 4000 ଟଙ୍କା ମିଳୁଛି। ଅଲରେଡ଼ି ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ପୁଣି ଆଉ ଗୋଟେ କିସ୍ତି ମିଳିବାକୁ ଅଛି କାଳିଆ ଯୋଜନା ଟଙ୍କା, ଯାହାକି ଏଇ ନଭେମ୍ବର ଭିତରେ। ତ ସମସ୍ତ କିଷାନମାନଙ୍କ ପାଇଁ ଖୁସି ଖବର ଯେ ପୁଣି କାଳିଆ ଯୋଜନା ଟଙ୍କା ମିଳିବ, ତାହା ସହିତ କିଷାନ ଯୋଜନା ଟଙ୍କା ମିଳିବ। କିଷାନ ଯୋଜନାରେ ଯେଉଁମାନଙ୍କର ଯାହା ଭୁଲ ଖଟକା ଅଛି, ଏଇ ନଭେମ୍ବର ଭିତରେ ସଂଶୋଧନ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିପାରିବ। ତାହା ସହିତ ଯଦି ଆପଣ କାଳିଆ ଯୋଜନାରେ ଯେଉଁମାନଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଯଦି ଆପଣଙ୍କର ଅପ୍ରୁଭାଲ୍ ଯେଉଁମାନଙ୍କର ତ ହେଇଯାଇଛି, ସେମାନଙ୍କୁ ଟଙ୍କାଟି ମିଳିବ। ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇକି ମଧ୍ୟ ଆପଣଙ୍କୁ ଅପ୍ରୁଭାଲ୍ ହୋଇପାରି ନାହିଁ, ସେମାନଙ୍କ ସେଠି ମଧ୍ୟ ରିଜନ୍ ବତାଇଛି। ସେଠି ମଧ୍ୟ ଅପସନ୍ ଅଛି ଯେ କ'ଣ ପାଇଁ ଆପଣଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ। ସେଠି ଯଦି ଆପଣଙ୍କ କିଛି ଡକୁମେଣ୍ଟ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ, ତ ଆପଣ ଚାହିଁଲେ ସେଠି ଅପଲୋଡ଼ କରିପାରିବେ। ସେଠି ମଧ୍ୟ ପୁଣି ଆପଣଙ୍କୁ ପୁଣି ଭେରିଫିକେସନ୍ ହେଇକି ପୁଣି ଆପଣଙ୍କୁ ମଧ୍ୟ ଅପ୍ରୁଭାଲ୍ ହେଲା ପରେ ମଧ୍ୟ କାଳିଆ ଯୋଜନା ଟଙ୍କାଟି ମିଳିପାରିବ। ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ଲିଷ୍ଟରେ ନାଁ ଥିଲା, ଯଦି ଆପଣଙ୍କର କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ଚାହିଁଲେ ଆପଣ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରି ଚାହିଁଲେ କିଷାନ ଏବଂ କାଳିଆ ଯୋଜନାରେ ମଧ୍ୟ ଚାହିଁଲେ ଏବେ ନୂଆ ଫ୍ରେସର କିଷାନ ମଧ୍ୟ ଆପ୍ଲାଏ କରିପାରିବେ। ଏହିପରି ଭାବେ ବର୍ତ୍ତମାନ ସିଚୁଏସନ୍ ଅଛି। ପୁଣି କାଳିଆ ଯୋଜନା ଟଙ୍କା ପୁଣି ଏଇ ନଭେମ୍ବର ଭିତରେ ମିଳିବାକୁ ଯାଉଛି।